ଏଇଟା ମୋର ପ୍ରଥମ ଦିନର ରୋଜଗାର, ମୁଁ ମୋ ସ୍ତ୍ରୀକୁ ଦଉଛି।
ଯେତେ ଖୁସି ହବାର ଅଛି ହେଇଯାଅ ଭବାନୀ ପାହାଡ଼ ସିଂ, ଏଇଟା କିନ୍ତୁ ବେଶୀ ସମୟ ପାଇଁ ନୁହଁ। ଖୁବ୍ ଶୀଘ୍ର ତମର ଏ ଘରର ଖୁସି ପାଣି ଫୋଟକା ଭଳି ମିଳେଇଯିବ।
ହଉ, ହେଲା ହେଲା, ସେତିକି ନାଚ ଥାଉ। ଏଥର ତ ଘରେ ପୂଜା ସରିଲାଣି, ଚାଲ ସମସ୍ତେ ମନ୍ଦିରକୁ ଯିବା।
ଆପଣମାନେ ଆପଣଙ୍କର ଘର ପୂଜାରେ ମୋତେ ସାମିଲ ହେବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଠିକି ଆସି ସାରିଲା ପରେ ମୁଁ ଏମିତି ଫିଲ୍ କଲି ଯେମିତି ଏ ଗାଁ ଭଳି ଗୋଟେ ଅଜଣା ଜାଗାରେ ମୋର କିଏ ଗୋଟେ ନିଜର ଅଛନ୍ତି।
ଏ ଏରିଆ ହେଉଛି ଭବାନୀ ପାହାଡ଼ ସିଂର। ଏଠି ସମସ୍ତଙ୍କର ଭଲ ମନ୍ଦ ବୁଝିବା ପାଇଁ ମୁଁ ଆଗରୁ ଏଠାର ସରପଞ୍ଚ ଥିଲି, ଆଉ ଏବେ ମୋ ପୁଅ। ଆଉ ଏଠିକି ଯେଉଁମାନେ ଆସନ୍ତି, ଏ ଜାଗା କେମିତି ତାଙ୍କୁ ଆପଣାର ମନେ ହେବ ସେଇଟା ଦେଖିବା ବି ମୋ କର୍ତ୍ତବ୍ୟ। ଆଉ ଏ ଏରିଆର ଗୋଟିଏ ହିଁ ନାମୀ ଦାମୀ ପରିବାର ହେଉଛି ଆମ ପରିବାର, ଏ ପାହାଡ଼ ସିଂ ପରିବାର।
ମୁଁ ତ ସବୁବେଳେ ଆପଣଙ୍କୁ ନିଜର ଭାବି ଆସିଛି ମ୍ୟାଡ଼ାମ୍, ଆଉ ଆଜି ଯେତେବେଳେ ଆପଣ ମୋତେ ନିଜର କହିଲେ ମୋତେ ବହୁତ ଖୁସି ଲାଗିଲା। ୟା ପରଠୁ ଆମର ଦେଖା ସାକ୍ଷାତ ଯିବା ଆସିବା ଲାଗି ରହିବ। ଏବେ ଆସୁଛି, ବାଇ ବିଷ୍ଣୁ ବାବୁ।
ଭବାନୀ, ଆଉ ଡେରି କରନି, ଚାଲ ମନ୍ଦିର ଯାଇ ପଳେଇ ଆସିବା।
ହଁ, ଚାଲ।
ବିଷ୍ଣୁଙ୍କ ଜୀବନ ଉପରେ ବିପଦ ଅଛି। ଯଦି ପାରୁଛନ୍ତି ତାଙ୍କୁ ଘରୁ ବାହାରକୁ କୁଆଡ଼େ ଯିବାକୁ ଦେବେନି, ଘରେ ରହିବାକୁ କହିବେ।
ପ୍ରିୟା, କ'ଣ ହେଲା? ଏତେ ତରତର ହେଇକି କୁଆଡ଼େ ଯାଉଛୁ?
ମାମା, ଆପଣ ଟିକେ ବିଷ୍ଣୁଙ୍କୁ ଅଟକାନ୍ତୁ, ତାଙ୍କୁ ମନ୍ଦିର ଯିବା ପାଇଁ ଦିଅନ୍ତୁନି।
କାହିଁକି? ତୁ ଏମିତି କ'ଣ ପାଇଁ କହୁଛୁ ପ୍ରିୟା? କ'ଣ ହେଇଛି? ବିଷ୍ଣୁ ମନ୍ଦିର ଯିବନି ଏକଥା ତୁ କ'ଣ ପାଇଁ କହୁଛୁ?
ଏଇଥିପାଇଁ ଯେ ବିଷ୍ଣୁଙ୍କ ଜୀବନ ଉପରକୁ ବିପଦ ଆସିପାରେ।
ହଁ ଭାଇ, ମୁଁ ଏବେ ମନ୍ଦିର ବାହାରେ ଅଛି। ବିଷ୍ଣୁ ଘରେ କୁଳଦେବୀଙ୍କ ପୂଜା ପରେ ସେ ତାଙ୍କ ପରିବାର ସହିତ ନିଶ୍ଚୟ ମନ୍ଦିରକୁ ଆସିବ। ଏଠୁ କିନ୍ତୁ ବିଷ୍ଣୁ ବଞ୍ଚିକି ଯାଇପାରିବନି।
ଇଏ ତୁ କ'ଣ କହୁଛୁ ପ୍ରିୟା? ଏଠି ଏମିତି କିଏ ଅଛି ଯିଏ ବିଷ୍ଣୁକୁ ଆଖି ଉଠେଇକି ଚାହିଁବ, ତାର କ୍ଷତି ହେଲା ଭଳିଆ କିଛି କରିବା ପାଇଁ ଚିନ୍ତା କରିବ?
ମାମା, ଏସବୁ କଥା କହିବା ପାଇଁ ଏବେ ମୋ ପାଖରେ ଜମା ବି ସମୟ ନାହିଁ। ଆପଣ ଯାଆନ୍ତୁ ଆଉ ଜଲ୍ଦି ଯାଇକି ବିଷ୍ଣୁଙ୍କୁ ଅଟକାନ୍ତୁ। ତାଙ୍କୁ ମନ୍ଦିରକୁ କି ଘରୁ ବାହାରୁ କୁଆଡ଼େ ବି ଯିବାକୁ ଦିଅନ୍ତୁନି, କାହିଁକିନା ତାଙ୍କ ଜୀବନ ଉପରକୁ ବିପଦ ଅଛି ବୋଲି ମୋତେ କେହି ଜଣେ ମେସେଜ କରିଛନ୍ତି। କିନ୍ତୁ ସେ ମେସେଜ କିଏ କରିଛନ୍ତି ସେଇଟା ତ ମୁଁ ଜାଣିନି, ଆଉ ଏଇଟା ବି ଜାଣିନି ସେ ଲୋକ ଏମିତି କିଏ ଯିଏ ବିଷ୍ଣୁଙ୍କର ଅନିଷ୍ଟ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ବିଷ୍ଣୁଙ୍କ ଜୀବନକୁ ନେଇ କିଛି ବି ରିସ୍କ ନେବାକୁ ଚାହୁଁନି। ସିଏ ତେଣୁ ଏବେ ଘରୁ କୁଆଡ଼େ ନ ଯିବାଟା ହିଁ ବେଟର ହବ।
ଆଚ୍ଛା ସାହିଲ ଭାଇ, ଗୋଟେ କାମ କର, ଦିଦି, ପୂର୍ବୀ ଆଉ ପଲ୍ଲବୀ ଦିଦି ସେମାନଙ୍କୁ ନେଇକି ସେ ଗାଡ଼ି ବସ, ଆମେମାନେ ଏଇ ଗାଡ଼ି।
ବିଷ୍ଣୁ, ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଘରେ ରହ।
କ'ଣ ହେଲା ମାମା, ତମେ ଏମିତି କାହିଁକି କହୁଛ?
ଆଜି ତ ସକାଳେ ତମେ କହୁଥିଲ କି ମୁଁ ପୂଜାରେ ରହିବା ନିହାତି ଦରକାର, ସେଇଥିପାଇଁ ତମମାନଙ୍କ ସହିତ ପୂଜା ପରେ ମନ୍ଦିରକୁ ବାହାରିଛି। ଆଉ ଏବେ ହଠାତ୍ ମନା କରୁଛ କ'ଣ ପାଇଁ? କ'ଣ ହେଇଛି? ନାଇଁ ନାଇଁ ମାମା, ମୁଁ ବାହାରି ସାରିଛି ଯେତେବେଳେ, ମୁଁ ତମମାନଙ୍କ ସହିତ ମନ୍ଦିର ଯିବି। ଚାଲ ଯିବା।
ବିଷ୍ଣୁ, ପ୍ଲିଜ୍ ପ୍ଲିଜ୍, ତମେ ମାମାଙ୍କ କଥା ମାନିନିଅ। ତମେ ଏବେ ମନ୍ଦିର କ'ଣ, ଘରୁ ବାହାରକୁ କୁଆଡ଼େ ବି ଯିବାଟା ଜମା ବି ଠିକ୍ କଥା ନୁହଁ।
ମାମା, ଇଏ ସବୁ କ'ଣ କହୁଛନ୍ତି?
ପ୍ରିୟା ଠିକ୍ କହୁଛି ବିଷ୍ଣୁ, ତାକୁ କେହି ଜଣେ ମେସେଜ ପଠେଇଛି ଯେ ତୋ ଜୀବନ ପ୍ରତି ବିପଦ ଅଛି ବୋଲି। କେହି ଜଣେ ତୋର କ୍ଷତି କରିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ଭଲ ହବ ଯେ ତୁ ଘରେ ରହ।
ମେସେଜ ଆସିଛି ତମ ପାଖକୁ ଏମିତି? ଦେଖିଲ କ'ଣ ମେସେଜ ଆସିଛି?
ମୁଁ ଯଦି ଏ ମେସେଜ ସବୁ ବିଷ୍ଣୁଙ୍କୁ ଦେଖାଏ, ତାହେଲେ ଆଗରୁ ଏ ନମ୍ବରରୁ ଯେଉଁ ସବୁ ମେସେଜ ଆସିଛି ସିଏ ତ ସେସବୁ ଦେଖିନେବେ। ସେମିତି ଯଦି ହୁଏ ତାହେଲେ କଥାଟା ଆହୁରି ବେଶୀ ବିଗିଡ଼ିଯିବ। ଏବେ ତାହେଲେ ମୁଁ କ'ଣ କରିବି?
କ'ଣ ଭାବୁଛ? ଦେଖୁନ, ମେସେଜ ଆସିଛି ପରା, ଦେଖାଅ।
ପ୍ରିୟା, ତୋ ପାଖକୁ ଯୋଉ ମେସେଜଟା ଆସେ ସେଟା ବିଷ୍ଣୁକୁ ଦେଖେଇ ଦେ।
ସରି ମାମା, କେମିତି କେଜାଣି ମେସେଜଟା ଡିଲିଟ୍ ହେଇଯାଇଛି, କିନ୍ତୁ ମୁଁ ସେ ମେସେଜଟା ନିଜେ ଦେଖିଛି। କିଏ ଯଦି ଆମକୁ ସତର୍କ କରିବା ପାଇଁ ଏମିତି କିଛି ମେସେଜ ପଠେଇଛି, ତାହେଲେ ଆମେ ସାବଧାନ ହେଇଯିବା ଉଚିତ। ଜାଣି ଜାଣିକି ରିସ୍କ ନେବା କ'ଣ ଦରକାର?
ପ୍ରିୟା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଚାହୁଁଛ କ'ଣ? ମୋତେ ମନ୍ଦିର ଯିବା ପାଇଁ କ'ଣ ପାଇଁ ମନା କରୁଛ? ଏଇଟା ତ ମୁଁ ବୁଝିଗଲି, ତମ ପାଖରେ ସେମିତି କୌଣସି ମେସେଜ ଆସିନି ଯେମିତି ତମେ କହୁଛ। ଆଉ ଯଦି ବି ସେମିତି କୌଣସି ମେସେଜ ତମ ପାଖକୁ ଆସିଥାଏ, ମୋତେ କିଛି ବି ଫରକ ପଡ଼ିବନି, କାହିଁକି ନା ମୁଁ କାହାକୁ ଡରେନି। ପିଲାମାନେ, ଆମେମାନେ ଆଜି ମନ୍ଦିର ଚାଲି ଚାଲି ଯିବା। ହଁ,
ଚାଲି ମାମୁଁ।
ଆରେ ମାମା, ତମେମାନେ ପା ମୋର ଷ୍ଟ୍ରଙ୍ଗ ଗର୍ଲସ, କିଛି ବି ହବନି, ଚାଲ ଯିବା।
ବିଷ୍ଣୁ, ତୁ କାହିଁକି ଏମିତି କରୁଛୁ?
ମାମା, ମୁଁ ଅଲରେଡ଼ି ଡିସାଇଡ୍ କରିସାରିଛି, ମାନେ ମୁଁ ଯେମିତି ହେଲେ ବି ସେଇଟା କରିବି। ମୁଁ ଚାଲି ଚାଲି ମନ୍ଦିରକୁ ଯିବି, ଆଉ ମୁଁ ବି ଦେଖିବି କିଏ ମୋର କ'ଣ କରୁଛି। ଚାଲ ଯିବା।
ତମେ ସେଇଟା ବୁଝିପାରୁନ। ଯୋଉ ମେସେଜ ଆସିଛି ସେଇଟା ସତ କି ମିଛ ମୁଁ ବି ଜାଣିନି, କିନ୍ତୁ ଏଇଟା ଜାଣିଛି ମୁଁ ଥିବା ଯାଏ ତମ ଉପରେ ଆଞ୍ଚ ଆସିଲା ଭଳି କିଛି ବି ହବନି। ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ହେ ଶୁଣ, ଗାଡ଼ି ରେଡ଼ି କରି ରଖ। ବିଷ୍ଣୁ ତା ପରିବାର ସହିତ ଆମ ଆଡ଼କୁ ଆସୁଛି। ସେ ଆମ ପାଖ ଦେଇ ମନ୍ଦିରକୁ ଗଲାବେଳେ ଆମେ ତାକୁ ଗୁଳି ମାରିକି ଏଠୁ 1 2 3 ହେଇଯିବା, ହେଲା?
ବଂଶୁ, ଅଂଶୁ, ତମେ ଦି ଜଣ ମୋ ସାଙ୍ଗରେ ଏପଟକୁ ଆସ।
ପ୍ରିୟା, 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 ଆଖି ଖୋଲ, ଆଖି ଖୋଲ ପ୍ରିୟା, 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 ଆଖି ଖୋଲ, ପ୍ରିୟା, ଆଖି ଖୋଲ ପ୍ଲିଜ। ସାହିଲ ଭାଇ, ଜଲ୍ଦି ପୁଲିସକୁ ଡାକ, ଜଲ୍ଦି।
ରୁହ, ଯିଏ ବି ଗୁଳି କରିଛି ସେ ମୋ ପୁଅକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ଏ ଭବାନୀ ପାହାଡ଼ ସିଂର ପୁଅକୁ। ଆଉ ତା ହିସାବ ମୁଁ କରିବି, ସେଥିପାଇଁ ପୋଲିସକୁ ଡାକିବା କିଛି ବି ଦରକାର ନାହିଁ।
ପ୍ରିୟା,
ଆଗ ଆମ୍ବୁଲାନ୍ସ ଡାକ, ପ୍ରିୟାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ପଡ଼ିବ।
ପ୍ରିୟା, ଆଖି ଖୋଲ ପ୍ଲିଜ। ପ୍ରିୟା, ଆଖି ଖୋଲ। ଡକ୍ଟର, ଜଲ୍ଦି ଆସନ୍ତୁ। ପ୍ରିୟା, ପ୍ରିୟା, ପ୍ଲିଜ ଆଖି ଖୋଲ। ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ମୁଁ ମାନୁଛି ମୁଁ ତମ ଉପରେ ରାଗିଛି, କିନ୍ତୁ ଏତିକି ବି ରାଗିନି ଯେ ତମକୁ ଏଇ ଅବସ୍ଥାରେ ମୁଁ ଦେଖିପାରିବି। ଆଖି ଖୋଲ, ଆଖି ଖୋଲ ପ୍ରିୟା, ପ୍ରିୟା ପ୍ଲିଜ, ପ୍ଲିଜ ଆଖି ଖୋଲ, ମତେ ଦେଖ। ଡକ୍ଟର, ଏଇ ଦେଖନ୍ତୁ, ଟିକେ ଦେଖନ୍ତୁ,
କ'ଣ ହେଇଛି?
ତାଙ୍କ ହାତରେ ଗୁଳି ବାଜିଛି।
ଓ ଦେଖନ୍ତୁ ବିଷ୍ଣୁବାବୁ, ଏଇଟା ହେଉଛି ପୋଲିସ କେସ୍, ଯେହେତୁ ଗୁଳି ବାଜିଛି। ଆମେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବା ପୂର୍ବରୁ ଆମକୁ ଏଫଆଇଆର୍ କପି ଦରକାର।
ଡକ୍ଟର, ସିଏ ହେଉଛି ଏଠାର କଲେକ୍ଟର, ତା ଛଡ଼ା ମୋ ବୋହୂ ସିଏ, ଭବାନୀ ପାହାଡ଼ ସିଂର ବୋହୂ। ତା ଟ୍ରିଟମେଣ୍ଟ ପୂର୍ବରୁ ପୋଲିସ କଥା ତମେ ମତେ କହୁଛ? ଏଇଟା ତମ ପାଇଁ କେତେ ଠିକ କେତେ ଭୁଲ ତମେ ହିଁ ଚିନ୍ତା କର।
ଓ, I am sorry madam, ମୁଁ ଜାଣିନଥିଲି। ସିଷ୍ଟର, ଜଲ୍ଦି ଆଇସିୟୁକୁ ନେଇ ଚାଲନ୍ତୁ, ଜଲ୍ଦି। ବିଷ୍ଣୁ ବାବୁ, ଆପଣ ୱେଟ୍ କରନ୍ତୁ, don't worry, ମୁଁ ଅଛି।
ହଁ।
ହଁ ଗୀତା ଆଣ୍ଟି, କୁହ।
ମୋ ଝିଅ ଏବେ କୋଉଠି ଅଛି ଅମୃତା? ତାର କ'ଣ ହେଇଛି?
ସେ ଭିତରେ ଅଛନ୍ତି ଆଣ୍ଟି, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ସେ ଠିକ୍ ହେଇଯିବେ, ତାଙ୍କର ବିଶେଷ କିଛି ହେଇନି। ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେ ଠିକ୍ ହେଇଯିବେ।
ଏସବୁ କ'ଣ ହେଇଗଲା ଅମୃତା, ଆଉ କେମିତି? ମୁଁ ତ ରଜ ଯୋଗାଡ଼ରେ ଲାଗିଛି। ଅଂଶୁ ବଂଶୁଙ୍କ ପାଇଁ ରଜ ଉପହାର ଆଣିବାକୁ ଯାଇଥିଲି, ଆଉ ସେଥିପାଇଁ କୁଳଦେବୀଙ୍କ ପୂଜାରେ ତମ ଘରକୁ ଆସିପାରିଲିନି। କିନ୍ତୁ ୟା ଭିତରେ ଏମିତି କିଛି ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ରଜରେ ଅଂଶୁ ଆମର ଖୁସି ମନେଇବା କଥା, ଖୁସିରେ ଦୋଳି ଖେଳିବା କଥା। ଆଜି କିନ୍ତୁ ତା ମାଆକୁ ଏମିତି ଅବସ୍ଥାରେ ଦେଖି ତା ମନରେ କ'ଣ ବିତୁଥିବ କେଜାଣି। ଆଚ୍ଛା, ଅଂଶୁ କୋଉଠି ଅଛି? ଟିକେ ତାକୁ ଫୋନ ଦେଲ।
ଅଂଶୁ, ଅଂଶୁ କୁଆଡ଼େ ଗଲା? ବଂଶୁ, ଅଂଶୁ କୁଆଡ଼େ ଗଲା?
ଅଂଶୁ ତ ଏଇଠି ଥିଲେ, କୁଆଡ଼େ ଗଲେ?
କ'ଣ ହେଲା ଅମୃତା? ଅଂଶୁ କୋଉଠି ଅଛି?
ହଉ ଆଣ୍ଟି, ମୁଁ ଦେଖୁଛି ଅଂଶୁ କୁଆଡ଼େ ଗଲା। ସତରେ ଅଂଶୁ ତ ଏଇଠି ଥିଲା, ଗଲା କୁଆଡ଼େ? ବିଷ୍ଣୁ, ଅଂଶୁ କାହିଁ?
ଅଂଶୁ ତ ଏଇଠି ଥିଲା, କୁଆଡ଼େ ଗଲା? ଅଂଶୁ, ଅଂଶୁ।
ଠାକୁରେ, ମୋ ମାମାଙ୍କ ଉପରେ କିଏ କେଜାଣି ଗୁଳି ଚଲେଇ ଦେଇଛନ୍ତି। ତାଙ୍କୁ ଠିକ୍ କରିଦିଅନ୍ତୁ ଠାକୁରେ, ପ୍ଲିଜ୍ ତାଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ। ମୋ ମାମା ବହୁତ ଭଲ, ତାଙ୍କୁ ବଞ୍ଚେଇ ଦିଅନ୍ତୁ। ସେ ମୋର ସବୁ କଥା ବୁଝନ୍ତି, ତାଙ୍କୁ ପ୍ଲିଜ୍ ଠିକ୍ କରିଦିଅ। ଯଦି ତାଙ୍କର କିଛି ହେଇଯାଏ ମୁଁ ତାଙ୍କ ବିନା କେମିତି ବଞ୍ଚିବି? ମୁଁ ପ୍ରମିସ୍ କରୁଛି, ମୁଁ ଆଉ କେବେ ବି ଦୁଷ୍ଟ ହେବିନି, ଆଉ କେବେ ବି ଜିଦ୍ କରିବିନି। ତମେ ଯାହା କହିବ ମୁଁ ସେଇଆ ମାନିବି। ପ୍ଲିଜ୍ ଠାକୁରେ, ମୋ ମାମାକୁ ବଞ୍ଚେଇ ଦିଅନ୍ତୁ, ତାକୁ ଜଲ୍ଦି ଠିକ୍ କରିଦିଅନ୍ତୁ ପ୍ଲିଜ୍।
ମା, ତମେ ଚିନ୍ତା କରନି, ତମ ମାମା ନିଶ୍ଚୟ ଠିକ ହେଇଯିବେ।
ହଁ ପାପା, ମାମା ଠିକ ହବା ଦରକାର। ତମେ ବାସ୍ ମାମାକୁ ଠିକ କରିଦିଅ। ତମେ ଯଦି ତାଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ଚାହୁଁନ ତାହେଲେ ନ ରଖ, ମୁଁ ତମକୁ ବାଧ୍ୟ ବି କରିବିନି, କିନ୍ତୁ ପ୍ଲିଜ୍ ତାଙ୍କୁ ଠିକ କରିଦିଅ ପାପା, ପ୍ଲିଜ୍ ତମେ ମାମାକୁ ଠିକ କରିଦିଅ।
ମାମା, ମୁଁ କହିଲି ନା ତମ ମାମାଙ୍କର କିଛି ବି ହବନି। ତମ ଏ ପାପା ତମ ମାମାଙ୍କର କିଛି ବି ହବାକୁ ଦେବେନି, କିଛି ବି ନୁହଁ। ମୁଁ ତୁମକୁ ପ୍ରମିସ୍ କରୁଛି।
ଅଂଶୁ, ତୁ କୁଆଡ଼େ ଚାଲି ଯାଇଥିଲୁ ମା?
ଡକ୍ଟର ପ୍ରିୟା ଏବେ କେମିତି ଅଛନ୍ତି?
ବ୍ୟସ୍ତ ହେବାର କିଛି ନାହିଁ, ଗୁଳି ହାତରେ ବାଜି ବାହାରି ଯାଇଛି। ପେସେଣ୍ଟଙ୍କର କିନ୍ତୁ ବହୁତ ବ୍ଲିଡ଼ିଂ ହେଇଥିଲା, ସେଥିପାଇଁ ସେ ବେହୋସ ହେଇଯାଇଥିଲେ। ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି। ଆଜି ରାତିଟା ତାଙ୍କୁ ଆରାମ କରିବାକୁ ଦିଅନ୍ତୁ, ସେ ପୁରାପୁରି ଠିକ୍ ହେଇଯିବେ। ଆଉ ହଁ, ଆପଣମାନେ ବି ଏବେ ଘରକୁ ଯାଇପାରନ୍ତି। ପେସେଣ୍ଟର କେୟାର ନେବାକୁ ନର୍ସ ଅଛନ୍ତି।
ତମମାନେ ସମସ୍ତେ ପିଲାମାନଙ୍କୁ ନେଇକି ଘରକୁ ଯାଅ, ମୁଁ ଏଇଠି ରହିବି। ଏମିତିରେ ବି କାଲି ଶେଷ ରଜ, ସେଇଥିପାଇଁ ଆମ ପିଲାମାନେ ରଜଟା କେମିତି ଖୁସିରେ ମନେଇବେ ସେଇଟା ଆମକୁ ଦେଖିବାକୁ ହେବ। ତମମାନେ ସେଇଥିପାଇଁ ଘରକୁ ଗଲେ ସିନା ସେସବୁ ଆରେଞ୍ଜମେଣ୍ଟ କରିପାରିବ। ଯାଅ, ପିଲାମାନଙ୍କୁ ନେଇକି ଯାଅ। ଦି, ନେଇଯା।
ନାଇଁ ବିଷ୍ଣୁ, ଆମେମାନେ ବି ଏଇଠି ରହିବୁ। ପ୍ରିୟା ଏମିତି ଅବସ୍ଥାରେ ଅଛନ୍ତି, ଘରେ କିଏ କେମିତି ଖୁସି ମନେଇବ?
ନାଇଁ ଦି, ତୁ ତ ଜାଣିଛୁ ରଜଟା ମେନଲି ପିଲାମାନେ ବହୁତ ଖୁସି ମନେଇଥାନ୍ତି। ସେଇଥିପାଇଁ ରଜରେ ଆମ ଅଂଶୁ ବଂଶୁ ସେଲିବ୍ରେଟ୍ କରିବା ନିହାତି ଜରୁରୀ। ଆଉ ଯଦି ସେମାନେ ସେମିତି ନ କରନ୍ତି, ଆଉ ପ୍ରିୟାଙ୍କର ଯେତେବେଳେ ହୋସ୍ ଆସିବ ଆଉ ସେ ଜାଣିବେ କି ଆମ ଅଂଶୁ ବଂଶୁ ରଜ ସେଲିବ୍ରେଟ୍ କରିପାରୁନାହାନ୍ତି କାହିଁକିନା ସେମାନେ ଏଇଠି ଥିଲେ, ତାହେଲେ ପ୍ରିୟାଙ୍କ ମନରେ ବହୁତ କଷ୍ଟ ଲାଗିବ। ସେଇଥିପାଇଁ ମୁଁ ଯାହା କହୁଛି ସେଇଆ କର। ଯା, ପିଲାମାନଙ୍କୁ ନେଇକି ଘରକୁ ଯା।
ତମେ ଠିକ କହିଛ ବାପା, ଏବେ ତମେ ମାମାଙ୍କ ପାଖରେ ରହିବା ଦରକାର। ମୁଁ ଜାଣିଛି ତମେ ଯଦି ମାମାଙ୍କ ପାଖରେ ରହିବ, ମାମା ଜଲ୍ଦି ଠିକ ହେଇକି ଘରକୁ ଆସିବେ।
ଠିକ୍ ଅଛି, ତମେମାନେ ଏବେ ଘରକୁ ଯା, ହେଲା? ପଲ୍ଲବୀ ଦି, ପୂର୍ବୀ, ତମେମାନେ ବି ଘରକୁ ଯାଅ। ମା ସେଠି ବ୍ୟସ୍ତ ହେଉଥିବେ। ହଁ, ମାଆଙ୍କୁ କହିଦେବ କି ପ୍ରିୟା ପୁରା ଠିକ୍ ଅଛନ୍ତି। ତମ ଭଳି ମୁଁ ବି ଚାହୁଁଛି ପ୍ରିୟା, ଆମ ଭିତରେ ଆଗ ଭଳି ସବୁ କିଛି ପୁଣି ଥରେ ଠିକ୍ ହେଇଯାଉ। ମୋ ପ୍ରିୟା ସହିତ ଯାହା ବି ଭୁଲ ବୁଝାମଣା ଅଛି ସେ ସବୁ କିଛି ଦୂରେଇ ଯାଉ। ଆଜି ଯଦି ତମର ସେଠି କିଛି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା ପ୍ରିୟା?
ମୁଁ କ'ଣ କରିଥାନ୍ତି ଏ ଦୁନିଆରେ ତମ ବିନା? ମୁଁ ଏକୁଟିଆ କ'ଣ କରିଥାନ୍ତି, କ'ଣ କରିଥାନ୍ତି? କେମିତି ବଞ୍ଚି ପାରିଥାନ୍ତି ତମ ବିନା?